କୃଷି କ୍ଷେତ୍ର ଉପରେ ଜଳବାୟୁ ପରିବର୍ତ୍ତନର ଗମ୍ଭୀର ପ୍ରଭାବ ଦେଖିବାକୁ ମିଳିଛି। ଏହାର ମୁକାବିଲା ପାଇଁ କୃଷି ବୈଜ୍ଞାନିକମାନେ ଜଳବାୟୁ ଅନୁକୂଳ ତଥା ପରିବର୍ତ୍ତିତ ପରିବେଶରେ ଖାପ ଖୁଆଇ ପାରୁଥିବା ଫସଲ ଅମଳ ପ୍ରତି ଗୁରୁତ୍ୱ ଦେଉଛନ୍ତି। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ କେଉଁ ଚାଷ ହୋଇପାରିବ, ସେଥିପାଇଁ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବୈଦପାଲି ଗ୍ରାମରେ ଭିତ୍ତିଭୂମି ସେବା ସଂଗଠନ ପକ୍ଷରୁ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ମୁଗ, ବିରି, ରାଶି, କୋଳଥ, ମାଣ୍ଡିଆ, କୁଦ ଆଦିର ବିଭିନ୍ନ ପ୍ରକାର ବିହନକୁ ନେଇ ଏଠାରେ ପରୀକ୍ଷାମୂଳକ ଚାଷ କରାଯାଉଛି। ଏହି କ୍ରମରେ ସହଭାଗିତା ଭିତ୍ତିରେ ବିରି ବିହନ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସଦର ସମେତ ପଦ୍ମପୁର ଓ ଗାଇସିଲାଟ ବ୍ଲକର କିଛି ମହିଳା ଓ ପୁରୁଷ ଚାଷୀ ଏଥିରେ ସାମିଲ ହୋଇଛନ୍ତି। ସଂଗଠନର ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗମ୍ଭାରୀପାଲି କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ନୃସିଂହ ଚରଣ ବାରିକ, ବବଲୁ ବଗର୍ତ୍ତି, ଦାଶରଥୀ ବେହେରା, ଶ୍ରୀଅନ୍ନ ଯୋଜନାର ପ୍ରକଳ୍ପ ଅଧିକାରୀ ସବ୍ୟସାଚୀ ହନୁମାନ, ଅଶୋକ ସାହୁ ପ୍ରମୁଖ ବିହନ ଚୟନ ପ୍ରକ୍ରିୟା ସମ୍ପର୍କରେ ଚାଷୀଙ୍କୁ ସଚେତନ କରାଇଛନ୍ତି। 20 ପ୍ରକାର ବିରି ଫସଲର ଗୁଣ ଓ ବୈଶିଷ୍ଟ୍ୟକୁ ନେଇ ଚାଷୀଙ୍କ ସହଭାଗିତାରେ ବିରି ଫସଲ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳବାୟୁ ପରିବର୍ତ୍ତନ ସମୟରେ ପୁଷ୍ଟିକର ଫସଲ ଓ ଜୈବିକ କୃଷି ଉପରେ କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଛି। 2022ରୁ ଆରମ୍ଭ ହୋଇଥିବା ପରୀକ୍ଷାମୂଳକ କାର୍ଯ୍ୟକ୍ରମରେ ଏପର୍ଯ୍ୟନ୍ତ 30 ପ୍ରକାର ମାଣ୍ଡିଆ, 30 ପ୍ରକାର ମୁଗ, 14 ପ୍ରକାର ରାଶି ଏବଂ 6 ପ୍ରକାର କୁଦ ଚାଷ କରାଯାଇଛି। ଗବେଷଣା ଓ ପରୀକ୍ଷା ନିରୀକ୍ଷା ଆଧାରରେ ଚାଷୀଙ୍କ ସହଭାଗିତାରେ ଫସଲ ଚୟନ କାର୍ଯ୍ୟକ୍ରମ ସମ୍ପାଦନ କରାଯାଉଥିବା କୃଷି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି।
ଆଜି ଆମେ ଏଇଠି ଭିତ୍ତିଭୂମି ସହାୟତାରେ ଗୋଟେ କ୍ଷେତ୍ର ଦିବସ ପାଳନ କରାଯାଉଛି। ଏହି କ୍ଷେତ୍ର ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବରଗଡ଼ର ଶୁଷ୍କାଞ୍ଚଳ, ଯେଉଁଟା ମରୁଡ଼ି ପ୍ରଭାବିତ ଅଞ୍ଚଳ, ତାର ଆଣ୍ଟ ଜମି ବା ଢିପ ଜମିରେ ଯେଉଁ ସବୁ ଫସଲ ଚାଷ କରାଯାଇପାରିବ, ତାରି ଉପରେ ଗୁରୁତ୍ୱ ଦେବା ହେଉଛି ଏଇ ଅଭିଯାନର ଲକ୍ଷ୍ୟ। 90ରୁ 100 ଦିନ ଭିତରେ ଅମଳ ହୋଇପାରୁଥିବା ଫସଲ ଗୁଡ଼ିକ କରିବା ପାଇଁ ପ୍ରାୟ ସମସ୍ତଙ୍କୁ ବୁଝେଇଥାଉ ଏବଂ ଚାଷୀମାନେ ପାରମ୍ପରିକ ହିସାବରେ ମଧ୍ୟ କିଛି କିଛି ଫସଲ କରନ୍ତି।
ଅଧିକ ଉତ୍ପାଦନକ୍ଷମ ଦେଶୀ ବିହନ, ଶୁଦ୍ଧ ଓ ଗୁଣାତ୍ମକ ବିହନ, ଏକ ସମୟରେ ଗଜା ହେବା ସହ ଅଧିକ ଫୁଲ ଦେଉଥିବା ଫସଲ ଅମଳ ଉପରେ ଗୁରୁତ୍ୱ ଦିଆଯାଇଛି। ନିଜ ଅନୁଭବରୁ ଫସଲର ଗୁଣାତ୍ମକ ମାନକୁ ଦେଖି ଚାଷୀମାନେ ଫସଲ ଚୟନ କରିଛନ୍ତି। 20 ପ୍ରକାର ବିରି ଫସଲ ଜମିକୁ ଅନୁଧ୍ୟାନ କରାଯାଇ ସ୍ଥାନୀୟ ଅଞ୍ଚଳ ପାଇଁ ଉପଯୁକ୍ତ ହୋଇଥିବା ତିନୋଟି କିସମକୁ ଚୟନ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଜଳବାୟୁ ସହିତ କେଉଁ ବିହନ ଅନୁକୂଳ, ତାହା ଚାଷୀମାନେ ଚିହ୍ନଟ କରିଛନ୍ତି ବୋଲି ସଂଗଠନର ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ ମହାନ୍ତି କହିଛନ୍ତି।
ଗବେଷଣା ଯେଉଁଟା ଲୋକଙ୍କ ସହିତ ବୈଜ୍ଞାନିକମାନେ କରୁଛନ୍ତି ଏବଂ ଏଇ ଗବେଷଣାରେ ଆମେ ଦେଖୁଛୁ ଯେ ବରଗଡ଼ ଅଞ୍ଚଳର ଯେଉଁ ପାଣିପାଗ ଏବଂ ଜଳବାୟୁ ପାଇଁ କେଉଁ ଭେରାଇଟି ଗୁଡ଼ାକ ଅନୁକୂଳ, ଯେଉଁଗୁଡ଼ାକର ରୋଗପୋକ ସହଣୀ ଶକ୍ତି ହେଉ ବା ମରୁଡ଼ି ସହଣୀ ଶକ୍ତି ହେଉ, ଉତ୍ପାଦନ ଦୃଷ୍ଟିରୁ ବା ଟେଷ୍ଟ ଦୃଷ୍ଟିରୁ ସ୍ୱାଦକର ହେଉ ଏବଂ ସେଇଟା ଲୋକଙ୍କର ପୁଣି ଚଏସ୍ ହେଇଥିବା କଥା। ତାକୁ ଆଖି ଆଗରେ ରଖି ଆମର ଆଗାମୀ ଦିନରେ ବିହନ ଉତ୍ପାଦନ ହେବ, ଯେଉଁଟା ଏଇ ଅଞ୍ଚଳର ଚାଷୀମାନଙ୍କୁ ଶୁଦ୍ଧ ଓ ଗୁଣାତ୍ମକ ବିହନ ବହୁମାତ୍ରାରେ ଦିଆଯାଇପାରିବ।
ଅଲଗା ଅଲଗା କିସମର ଫସଲ ଦେଖିବା ସହ ବିହନ ଚୟନର ଅଭିଜ୍ଞତା ପରବର୍ତ୍ତୀ ପର୍ଯ୍ୟାୟରେ ଚାଷ କାର୍ଯ୍ୟରେ ସେମାନଙ୍କ ପାଇଁ ଉପାଦେୟ ହେବ ବୋଲି ବିଭିନ୍ନ ଅଞ୍ଚଳରୁ ଆସିଥିବା ପୁରୁଷ ଓ ମହିଳା ଚାଷୀମାନେ କହିଛନ୍ତି।
ବେଲେ କେନ୍ତା ପ୍ରକାର ଚାଷ୍ କଲେ କେନ୍ତା ଉବକିବା ବୋଲିକରି ସେଟା ଦେଖ୍ମୁ ଯାଏସୁଁ ବୋଇଲୁ। ଏଇଟା ଦେଖି ଆଇଛୁଁ, ସବୁ ଦେଖୁଛୁଁ, ଫିଲ୍ଡକେ ଫିଲ୍ଡ ଦେଖୁଛୁଁ ଆର୍ ଆମେ ବି କରିଛୁଁ ସେ ଚାଷ୍ ମାନେ ଯେ କେନ୍ ଚାଷ୍ କେନ୍ତା ଉବକିସି ବୋଲିକରି ଆମେ ଏଇଟା ଦେଖି ଆଇଛୁଁ।
ସବୁ ନାନାଦି ପ୍ରକାର କରିପାରିଲେ ଆମେ ଭେରାଇଟି ମାନେ ଯେନ୍ଟା ଗୁଟେ ହେଲେ ହେଇପାର୍ବା, ଗୁଟେ ନି ହେଲେ ଗୁଟେ ହେଲେ ଅମଲ୍ ଆମେ ପେଇପାର୍ମା।
ଏଭଳି କାର୍ଯ୍ୟକ୍ରମ ଜରିଆରେ ଚାଷୀମାନେ ଶୁଦ୍ଧ ବିହନ ବାଛିବା ସମ୍ପର୍କରେ ଜ୍ଞାନ ଆହରଣ କରିପାରିଛନ୍ତି ବୋଲି ଶ୍ରୀଅନ୍ନ ଯୋଜନାର ପ୍ରକଳ୍ପ ଅଧିକାରୀ ସବ୍ୟସାଚୀ ଅନୁମାନ କରିଛନ୍ତି।
ଭିତ୍ତିଭୂମି ଦ୍ୱାରା ଯେଉଁ ଅନୁଷ୍ଠାନ ଆୟୋଜିତ କରାଯାଇଛି ଯେ ପାର୍ଟିସିପେଟରୀ ଭେରାଇଟି ସିଲେକ୍ସନ୍, ଯେଉଁ ମୁଗ ଚାଷ କରାହେଇଛି, ବିରି ଚାଷ କରାହେଇଛି, ବିଶେଷ କରି ଏଇ ମୁଗକୁ ଲୋକଙ୍କର ସହଭାଗିତା ଦ୍ୱାରା ଏଇଠି ଚିହ୍ନଟ କରାଯାଇଛି। ଆଉ ମହିଳାମାନେ ଆଉ ପୁରୁଷମାନେ ଏଇଠି ବହୁତ ଇନଭଲ୍ଭ ଅଛନ୍ତି, ଚାଷୀମାନେ, ଯେଉଁମାନେ କି ତାଙ୍କର 20 20ଟା ପ୍ଲଟ୍କୁ ସେମାନେ ବୁଲି ବୁଲି ଦେଖିକିରି ସେମାନେ ଚିହ୍ନଟ କରିଛନ୍ତି ଯେ କେଉଁଟା ବହୁତ ବହୁତ ଭଲ ହେଉଛି ଆମର ଏଇ ଜଳବାୟୁ ନିମନ୍ତେ, ଏଇ ଜମି ନିମନ୍ତେ, ଆଉ ସେମାନେ ଚିହ୍ନଟ କରିଛନ୍ତି। ଆଉ ଭିତ୍ତିଭୂମି ଏଇ ଯେଉଁ ପଦକ୍ଷେପ ନେଇଛି, ସେଇଟା ପ୍ରଶଂସନୀୟ।